ମାରୁଛନ୍ତି ଗାଇସ୍।
ଖାଲି କନ ଭଳିଆ ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟା କରିଛି। ସ୍ୱାମୀ ଖାଲି ଖାଇ ଦେଇକି ଶୋଇଅଛନ୍ତି ପଲଙ୍କରେ, ହେଲା। ସେଥିପାଇଁ ମୁଁ ଗୋଟେ ମାନେ ଆଇଡ଼ିଆ ଲଗେଇଛି, ସୈତାନ ଦିମାଗରେ ଗୋଟେ ଆଇଡ଼ିଆ ଆପଣମାନଙ୍କୁ ଦେଖାଉଛି। କି ଆଇଡ଼ିଆ? ଚାବି ପକାଇ ଦେଇଛି ଘରଟା, ଶୋଇବା ଘରେ ଟିକେ ଚାବି ପକାଇ ଦେଇଛି। ସେଥିପାଇଁ ସ୍ୱାମୀ ରାଗିକି ପଳେଇଛନ୍ତି ବୁଲତେ। ଆଉ ମୁଁ କହିଲି କି ମୁଁ ରୋଷେଇବାସ ସାରିକି ଖାଇ ପିଇକି ଯେତେବେଳେ ଘର ଭିତରକୁ ଯିବି, ସେତେବେଳେ ହିଁ ଚାବିଟା ଖୋଲିବି, ନହେଲେ ଖୋଲିବି ନାହିଁ। ଖାଇ ଦେଉଛନ୍ତି, ଯାଇ ଶୋଇଛନ୍ତି, ସେଥିପାଇଁ ଚାବି ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। କ'ଣ କରିବ, ଚାବି ପଶିଯିବ।
ମାରିକି ମୁହଁ ଫୁହଁ ଫଟେଇ ଦେମି, ଚିହ୍ନିଛ ମତେ କିଏ?
ଫଟୋ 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 ଦିଅ, ମୁହଁ ଫଟୋ ଫଟୋ ମୁହଁ।
ମୁଁ ମାରୁଛି।
ଫଟୋ। ଗାଇସ୍, ସେଇଟା ଗୋଟେ ଡାଇଲଗ୍, ଓନ୍ଲି ଡାଇଲଗ୍।
ଏଇ।
କ'ଣ?
ଚିହ୍ନିଛୁ?
ହଁ, ଚିହ୍ନିଛି। ଶ୍ୱଶୁର ପୁଅ। ଶ୍ୱଶୁର ପୁଅ।
ଗାଇସ୍, ରୁଟି ବୁଆ ମାଡ଼ ଦିଆଯିବ, ଦେଖନ୍ତୁ।
ମାର।
ଦେଖ।
ଗାଇସ୍, ଏଇଟା ହେଉଛି ମୋ ଅସ୍ତ୍ର।
ଏଇଟା ଗାଇସ୍ ମୋ ଅସ୍ତ୍ର।
ମୋ ଅସ୍ତ୍ର ଏଇଟା। ମାନେ ଗାଇସ୍, କୁହନ୍ତୁ କାହାର, ମାନେ ଇଏ ସେ ଏଇ ରଙ୍ଗ ପାଇଁ ମୁଁ ଏଇ ରଙ୍ଗ ଧରିବି। ମୁଁ ଏଇ ରଙ୍ଗ ପୁରା ପୁରା ନଖ ବସେଇଦେମି ଗାଇସ୍, ପୁରା ନଖ ବସେଇଦେମି। ମୋ ବାମ ହାତରେ ନଖ ଅଛି, ପୁରା ଟାଣି ଆଣିବି କାଳି ଅବତାର ନେଇକି। ବର୍ତ୍ତମାନ ପାଇଁ ଚାବି ଖୋଲା ହେବ, କାହିଁକିନା ବୋଉଙ୍କର କିଛି କାମ ଅଛି ସେ ଘରେ। ଚାବି ଖୋଲା ହେବ ବର୍ତ୍ତମାନ ପାଇଁ। ହଁ, କାଢ଼ି ନାହିଁ, ମୁଁ କାଢ଼ି ନେଇ ପକେଇଥିଲି ଯୋଉଟା ଫାଷ୍ଟ କାଢ଼ିଦେଇଛି, ଆଉ ଏବେ ପକେଇକି ଆସିଲି ବିଲାତି ଆଉ ବାଇଗଣ। ମତେ ମାରୁଛନ୍ତି ଗାଇସ୍। ମୁଁ ଏଠୁ ଉଠିବି ଯଦି ମାରିକି ଉଡ଼େଇଦେବି, ଦେଖିବା।
ରେବୁଳି ଝାଲି ଭିଡ଼ିଓ କଲାଣି।
ମୁଁ ଦୌଡ଼ିକି ପଳେଇନି। ଖାଲି ଚୁଡ଼ି ନାହିଁ, ଚୁଡ଼ି ନାହିଁ, ସେ ଭାଙ୍ଗିଗଲେ ମୋ ହାତରେ ପଶିଯିବ, ସେଥିପାଇଁ ମାରିପାରିବି। ମୁଁ ଖାଲି ଗଲା ଯାଏ, ମୁଁ ଖାଲି ଗଲା ଯାଏ, ବାଇଗଣ ଖୋଲି ଗଲା ଯାଏ। ମୁଁ ବର୍ତ୍ତମାନ ପାଇଁ ଆସିଗଲି ବାଇଗଣ ଖୋଲିକି, ନିଆଁ ଖୋଲା ହବ। ରାହୁଲ, ମାଇ ସେକ୍ରେଟାରୀ, ଜଲ୍ଦି ଆସିଯାଅ, ଜଲ୍ଦି ଆସିଯାଅ। ବାପାଙ୍କର ନିଆଁ ଖୋଲା ହବ, ଜଲ୍ଦି ଆସ, ଜଲ୍ଦି ଆସ ମୋ ସେକ୍ରେଟାରୀ, ପର୍ସନାଲ ଆସିଷ୍ଟାଣ୍ଟ।
ରହ ଭାଇ, ଖୋଲିଲା ନିଆଁ କର।
ରାହୁଲ ପିଏ, ଇଏ ମୋ ପିଏ। ସେକ୍ରେଟାରୀ କ'ଣ କହୁଛନ୍ତି? ଇଏ ମୋ ପିଏ, ପର୍ସନାଲ ଆସିଷ୍ଟାଣ୍ଟ। ନିଆଁ ଖୋଲା ହବ। ନା ନା।
Kaveri, Krishna Kaveri.
Guys, ସ୍ୱାମୀଙ୍କ ରିଆଲିଟି। ଏ ସ୍ୱାମୀଙ୍କ ରିଆଲିଟି। ମୋ ସ୍ୱାମୀ ଗୋଟେ ବହୁତ ବଡ଼ ସିଙ୍ଗର। ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର କିଛିଟା ମଜାମସ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜରୁର କହିବେ। ଆଉ ବହୁତ ମଜାମସ୍ତି ହୁଏ ଏମିତି ଆମ ଦୁଇ ଜଣଙ୍କ ଭିତରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି ବି ବହୁତ ସମୟରେ, କାହିଁକିନା ମୋବାଇଲ ତ ଥିବନି ଆମ ସବୁବେଳେ ମଜାମସ୍ତି ଲାଗୁ, ମାନେ ଝଗଡ଼ା ଲାଗିଯିବ ଏମିତି ସିରିୟସଲି, ମରାପିଟା ବି ଲାଗିବ। ଆଉ ବହୁତ କିଛି ମଜାମସ୍ତି ଆମ ଭିତରେ ହୁଏ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ ଆଉ ଆଜି ବି ସେୟାର କରିପାରିନାହିଁ ବହୁତ ସାରା, କାହିଁକିନା ମୋବାଇଲ ତ ମୋ ପାଖରେ ସବୁବେଳେ ଆଭେଲେବୁଲ୍ ନଥିବ, କାହିଁକିନା ମୋବାଇଲ ଘରେ ଥିବ, ମୁଁ ବାହାରେ ଥିବି କି ରୋଷେଇ କରୁଥିବି, ଯାହା ବି। ପ୍ରତ୍ୟେକଟି ସମୟରେ ଆମ ଦୁଇ ଭିତରେ ଏମିତି ମଜାମସ୍ତି ଲାଗି ରହିଥାଏ। ଆଉ ଆଗକୁ ବି ଆପଣମାନଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ଏମିତି ଭିଡ଼ିଓ ନେଇକି ଆସିବି, ବହୁତ ସାରା ମଜାମସ୍ତି ଭିଡ଼ିଓ ଆମ ଦୁଇ ଜଣଙ୍କ ଭିତରେ, ଯେଉଁଟା ବହୁତ ସାରା ମାନେ କୁହନ୍ତି ନା ଫନିଏଷ୍ଟ ମୋମେଣ୍ଟ, ମାନେ ହସି ହସି ଗଡ଼ିଯିବ ପୁରା, ଏଭଳିଆ ମୋମେଣ୍ଟ କ୍ରିଏଟ୍ ହୁଏ ଆମ ଦୁଇ ଜଣଙ୍କ ଭିତରେ। ତ ଭାବୁଛି ଆପଣ ମୁଁ ନିହାତି ସେୟାର କରିବି। ତ ରହିଲି। ଯଦି ଭିଡ଼ିଓଟି ଭଲ ଲାଗେ ତ like, comment, share and subscribe କରିଦେବେ ମୋ ଚ୍ୟାନେଲକୁ। ତ ରହିଲି, ଟାଟା।